ଦେବୀ ମାନନ୍ଦ କନ୍ଦା କନକତନୁଧରା ସର୍ବ ସୌଭାଗ୍ୟଦାତ୍ରୀ ରୂପା। କେତେ ସୁନ୍ଦର ଭାବରେ ଉପସ୍ଥାପନ କରାଯାଇଛି। ଆଉ ଆଜି ଆପଣମାନେ ଦୃଶ୍ୟମାନ ହେଉଛନ୍ତି ଏ ଓଡ଼ିଆ ଜାତିର ଯେ ଆତ୍ମପ୍ରତ୍ୟୟ, ଯେ ପ୍ରଭୁ ଜଗନ୍ନାଥ ଜଗଦୀଶ୍ୱର, ଯେଉଁ ଲୀଳା ପୁରୁଷୋତ୍ତମ ଆଜି ରାଜରାଜେଶ୍ୱର ବେଶରେ ସଜେଇ ହେବେ। ଭକ୍ତଟିଏ ତାଙ୍କୁ ମନ ଭରି ସଜେଇ ଦେବ। ଆହା, କେତେ ସଙ୍କଟୁ କାହାକୁ ରଖିନାହ ଦୟାଳୁ ସାରଙ୍ଗ ଧାରୀ, ତାବର୍ଣ୍ଣି ବସିଲେ ପୋଥି କର ପାଠ କି ବର୍ଣ୍ଣିବ ଏ ପାମରି। ଆପଣଙ୍କୁ ଦେଖିଲେ ପ୍ରଭୁ ଅନେକ କଥା ମନେ ପଡ଼ିଯାଏ। ଆପଣଙ୍କୁ ଦେଖିଲେ ପ୍ରଭୁ ଅନେକ ଗୁହାରି କରିବାକୁ ଇଚ୍ଛା ହୁଏ। ତେଣୁ ମୁଁ କ'ଣ କହି ଆପଣଙ୍କୁ ଆନନ୍ଦ ଦେବି? ଶବରୀ କି ଦିବ୍ୟ ଗତି ଯାଚି ଦେଲ ତା ଉଚିଷ୍ଟ ଭକ୍ଷି କରି, ମୀରା କରମାଙ୍କ ଭାବେ ହୋଇରଙ୍କ ସ୍ନାନ ସ୍ଥାନ ଦେଇ ବ୍ରଜପୁରୀ। ଆହା, ମୀରାବାଇର କଥାରେ ପାଗଳ ହେଇଗଲେ ଆପଣ। କରମା ବାଇ ସେଦିନ ବଡ଼ ଦାଣ୍ଡରେ ଗୋଟେ ଖଣ୍ଡିଆ କୁଡ଼ୁଆରେ ଚାଉଳ ଜଳେଇ ଥୋଇ ଗୋଟେ ଖାଉ ଦାନ୍ତ ଘଷୁଥିବା ଦାନ୍ତ କାଠିର ପଛପଟେ ଘାଣ୍ଟୁଥିଲା, ଖେଚେଡ଼ି ତିଆରି କରୁଥିଲା। ସେ ପାଖରେ ଆପଣଙ୍କୁ ଘୃତରେ ପ୍ରସ୍ତୁତ ହେଇଥିବା ସକାଳର ସୁନ୍ଦର ଗୋପାଳ ବଲ୍ଲଭ ପ୍ରସ୍ତୁତ ହେଉଛି, ଆପଣ ତାକୁ ଛାଡ଼ିଦେଇ ଏଠି କରମାବାଇର ଖେଚୁଡ଼ିରେ ଆପଣ ମନୋନିବେଶ କରିଦେଲେ। ଇଏ ହେଉଛି ଆପଣଙ୍କର ଭକ୍ତ ବିରୋଧ ଲୀଳା, ଇଏ ହେଉଛି ଆପଣଙ୍କର ପ୍ରେମ, ଇଏ ହେଉଛି ଆପଣଙ୍କ ଭଲ ପାଇବା। ମୁଁ କ'ଣ କହି ଆପଣଙ୍କୁ ଆନନ୍ଦ ଦେବି, ମୁଁ ବୁଝିପାରୁନି ପ୍ରଭୁ ଆଜ୍ଞା। ତେଣୁ ଏଇଠି ତ୍ରିରଥ ରଥତ୍ରୟ ବିରାଜମାନ ଦୃଶ୍ୟମାନ ହେଉଛନ୍ତି, ଚନ୍ଦନ ଏବଂ ଚକା ଚକା ଆଖି। କ୍ୱଚିତ ଦିବ୍ୟಂ ଶୌର୍ଯ୍ୟଂ କ୍ୱଚିଦପି ରଣେ କାପୁରୁଷତା, କ୍ୱଚିତ ମୁଛୁନା ସୀତଂ କ୍ୱଚିଦପି ମହାରାଜ ବିଭବಂ, କ୍ୱଚିତ ଗୀତା ଜ୍ଞାନಂ କ୍ୱଚିଦପି ପରସ୍ତ୍ରୀ ବିହରଣಂ, ଚରିତଂ ତେ ନୂନಂ ଶରଣଦ ବିମହାୟ କୁଧିୟಂ। ଅନେକ ସନ୍ଥମାନେ ଏଠିକି ଆସିଛନ୍ତି, ଆସିଥିଲେ ମହିମ୍ନ। ଗରୁଡ଼ ପଛରେ ଛିଡ଼ା ହେଇ ଚକା ଆଖିରେ ଆଖି ମିଶାଇ ଦେଲେ, ହାତ ଉଠିଗଲା, ହାତ ଟେକିଦେଲେ ଏବଂ ଝରଝର ନେତ୍ରରେ ଅଶ୍ରୁସିକ୍ତ କରି ବର୍ଷି ଚାଲିଲେ କଥା। ମୁଁ କି ଗୁଣ ବର୍ଣ୍ଣନ କରିବି? କ୍ୱଚିତ ଦିବ୍ୟಂ ଶୌର୍ଯ୍ୟଂ, ଆପଣ ହେଉଛନ୍ତି ରାଜରାଜେଶ୍ୱର। କ୍ୱଚିତ ପିରଣେ କାପୁରୁଷତା, ଏହା ଆପଣଙ୍କର କାପୁରୁଷ ପଣିଆ ନୁହେଁ କି? ଆପଣ ସେଦିନ କହିଥିଲେ ମୁଁ ମହାଭାରତ ଯୁଦ୍ଧର ଅସ୍ତ୍ର ଧାରଣ କରିବି ନାହିଁ। ଆପଣ କହିଥିଲେ ଯେ ଲୁଚିକିରି ଜରାସନ୍ଧ କାଳ ଯବନ ଭୟରେ ଦୌଡ଼ିଥିଲେ ଆପଣ ପ୍ରାଣ ବିକଳରେ। ଏ କଥା କହିଲେ ଖୁସି ହେବେ ନା ଆପଣଙ୍କ ଶୌର୍ଯ୍ୟତାର ପ୍ରୟୋଗ କଲେ ଖୁସି ହେବେ? ଆଉ ସେଦିନ ମହାଭାରତ ଯୁଦ୍ଧ ସରିଗଲା, ପାଣ୍ଡବମାନେ ବସି କଥା ହେଉଥିଲେ। ଜଣେ ଅର୍ଜୁନ ଯୁଧିଷ୍ଠିର କହିଲେ, ମୁଁ ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହାତ କହିଲି ବୋଲି ତମେ ମହାଭାରତ ଯୁଦ୍ଧ ଜିତିଲ, ନହେଲେ ଦ୍ରୋଣ ଅସ୍ତ୍ର ତ୍ୟାଗ କରିନଥାନ୍ତେ।